ଚାହିଁ ରଖ। ସତ୍ୟ ଅଟେ ବଡ଼, ସତ୍ୟଠାରୁ ଆଉ ନାହିଁ ସଂସାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ବିଶ୍ରାମ କରିଛନ୍ତି ଜାଣ। ଏକରୁ ଆରେକ ଅନେକ ଅନେକ ଯେ ସୃଷ୍ଟି ମହାଦେବ ଋଷି। ଶୂନ୍ୟରୁ ବାହାର ହୋଇଲେ ଜ୍ୟୋତି। ବ୍ରହ୍ମାଣ୍ଡ ଠାକୁର ନୀଳମାଧବ ଅଲେଖ ବ୍ରହ୍ମରୂପେ ଚିହ୍ନି ନ ପାରିଲେ କେହି ସଂସାରରେ। ରୂପ ବେଦ ବାଣୀ ଅଟେ ଶୁଣ ମହାଚିତେ। ଅନନ୍ତ ପୁରୁଷ ଅଟେ ଶୂନ୍ୟ ଶବଦରେ। ବେଦ ବ୍ରହ୍ମା ଡାକୁଛନ୍ତି ଶୁଣ ଏ ମହିମା। ସତ ଶାନ୍ତି ରକ୍ଷା କର ଦେବ ନରବାନା। ଏମନ୍ତ କହୁଛି ଆମ୍ଭେ ସତ୍ୟ ରକ୍ଷା କର। ସତ୍ୟ ସାଙ୍ଗେ ସଙ୍ଗ ହେଲେ ବାଞ୍ଚିବ କୁମର। ରୂପ ଯୋଗନାଥ ପତି ଅଲେଖ ରମଣ। ସତ ଶାନ୍ତି ରକ୍ଷା କର ଆହେ ନରଗଣ। ସ୍ୱର୍ଣ୍ଣରୁ ଶବଦ ଆଣିଛନ୍ତି ପୀତବାସ। ସତ ରକ୍ଷା କର ନାମ ବ୍ରହ୍ମାଣ୍ଡର ଯୋଗ। ରୂପ ଦେବ ହରିନାଥ କହ ଦେବ ଆଣି। ପ୍ରଥମରେ ରଖିଛନ୍ତି ଦେବ ଚକ୍ରପାଣି। ବିଚାରଣ କର ତୁମ୍ଭେ ଏହି ମାତ୍ର ଜ୍ଞାନ। ଆଣିଅଛି ଶୀଘ୍ର ଆମ୍ଭେ ସତ୍ୟ ରକ୍ଷା ଜାଣ। ରୂପ ଦେବ ରଘୁପତି ଶ୍ରୀ ରଘୁନନ୍ଦନ। ଜ୍ୟୋତିର୍ମୟ ଆଣିଅଛି ବ୍ରହ୍ମାଣ୍ଡର ଜ୍ଞାନ। ଦେବ ଶକ୍ତି ମହାଶକ୍ତି ରୂପ ନିରାକାର। ସତ୍ୟ ରକ୍ଷା କର ନର ବାଞ୍ଚିବ ସଂସାର। ରୂପ ଯୋଗ ଅବତାର ହୋଇଣ ବାହାରି। ସୂର୍ଯ୍ୟ ଚନ୍ଦ୍ର ଦିବାକର ଅନେକ ଯେ ଋଷି। ଦେବ ଦେବ ମହାଦେବ ମହେଶ୍ୱର ଦାତା। ସ୍ୱର୍ଗେ ଇନ୍ଦ୍ର ପଦ ଦେବ କରିବେ କରତା। ଯୋଗ ଅନୁଭବ ମତି ସଂସାରରେ ଅଛି। ସୃଷ୍ଟି ମାୟା ଦିବାକର ଅନେକ ଯେ କୃତି। ନାମ ଏ ମହିମା ଯୋଗ ଅନନ୍ତ ଠାକୁର। ସତ୍ୟ ରକ୍ଷା କର ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର। ଅନେକ ଯେ ବିଶ୍ୱନାଥ ଜଗତର ସ୍ୱାମୀ। ବେଦ ବ୍ରହ୍ମା ଡାକୁଛନ୍ତି ଚକ୍ରଧର ଆଣି। ରୂପ ଯୁଗ ନିରାକାର ଅବତାର ହୋଇ ସ୍ୱର୍ଣ୍ଣ ବ୍ରହ୍ମ ଟେକୁଛନ୍ତି ନିରାକାର ଋଷି। ଜଗତ ମହିମା ଦେବ କୃପା କରବାରେ।
ସତ୍ୟ ରକ୍ଷା କରିବାକୁ ସଂସାରରେ। ଏମନ୍ତ ମହିମା ଯୋଗ ଭାଙ୍ଗିଲାଣି ଦେଖ, ଏମନ ମହିମା ଯୋଗ ଆସିଲାଣି ବେଗ। ପୃଥିବୀକୁ ରକ୍ଷା କିଏ କରିବଟି ଶକ୍ତି? ବ୍ରହ୍ମାଣ୍ଡର ବେଦବାନା ଗଲାଣି ଯେ ଭାସି। ରୂପ ଯୁଗ ଅନୁଭବ କରାଇଲେ ଦେବ, ମହାସୁର ପତି ଦେବ ଅନନ୍ତ ଠାକୁର। ମନରେ ଯେ ଚିନ୍ତି ମାୟା କଲେ ଦେବ ହରି, ଦାତାର ଦଇବ ବାଣୀ ଆସୁଛି ଦଉଡ଼ି। ନିରାକାର ଜନ୍ମ ଋଷି ଜନ୍ମ ବେଦବାନା, ରୂପ ଯୋଗ ଆଣିଅଛି ବ୍ରହ୍ମାଣ୍ଡ ମହିମା। ଶୁଣ ଶୁଣ ବେଦବାଣୀ ରୂପ ଯୁଗନାଥ, ଅବତାର ହୋଇ ଆସିଛନ୍ତି ପ୍ରଭୁ ବେଗ। ଋଷିଙ୍କ ମହିମା ଗୁଣ କେ କହିବ ଆଣି? ବେଦ ବ୍ରହ୍ମା ରୂପ ଦେବ କଲେ ଚକ୍ରପାଣି। ରୂପ ଯୋଗନାଥ ତେଣୁ ଅବତାର ଜ୍ଞାନ, ଭାବି ଚିନ୍ତି ମନରେ ଯେ କର ନରଗଣ। କେମନ୍ତ ଯେ ରକ୍ଷା ପାଇ ଶିକ୍ଷା ନେବ ହରି, ଦାତାର ଦଇବ ଫଳ ଯିବ ତେଣୁ ଭାସି। ନ ଜାଣି ନ ଜାଣି ପାପ ହେଲାଣି ପୃଥିବୀ, ଜାଣୁ ଜାଣୁ ପାପ ମାନ ବ୍ରହ୍ମାଣ୍ଡରେ ଅଛି। ରୂପ ଯୋଗ ଅବତାର ଆଣିଛନ୍ତି ବାଣୀ, କେଉଁ ଯୋଗ ଅବତାର ଜନ୍ମ ହେଲେ ମୁନି। ନିରାକାର ନିବେଦନ ଅଲେଖ ବ୍ରହ୍ମାଣ୍ଡ, ତେଣୁ ଆଶ୍ରେ ସତ୍ୟକୁ ଯେ କର ତେଣୁ ନର। ସତ୍ୟ ଆଶ୍ରେ କଲେ ତେଣୁ ସକଳ ଯେ ସୃଷ୍ଟି, ତେଣୁ ଭାବ ମନେ ଜ୍ଞାନ ହେବ ଯେ ଉତ୍ପତ୍ତି। ସଂସାରର ତେଣୁ ମାୟା ବୋହିଲେ ତିଆଣି, ଏଡ଼େ ବଡ଼ ବ୍ରହ୍ମାଣ୍ଡ ଯେ ତେଣୁ ଜୀବ ଭାସି। ଜଗତ କାହୁଣୀ ବେଗ ଅନନ୍ତ ଯାତନା କରୁଛନ୍ତି ତେଣୁ ଫଳ ବ୍ରହ୍ମାଣ୍ଡରେ ସିନା। ଜଗତର ଋଷି ବେଗ ଦେଇଛନ୍ତି ବାଣୀ, ସତ୍ୟ ରୂପେ ନାରାୟଣ କହିବେ କାହାଣୀ। ଏମନ୍ତ ଭିଆଣ ମାନ କଲେ ଭାବ ଚକ୍ର, ତେଣୁ କରି ନାମ ବ୍ରହ୍ମ ହୋଇବ ବିଖ୍ୟାତ। ସ୍ୱର୍ଗ ନିବେଦନ ଆଣି କଲେ ବ୍ରହ୍ମ ତେଜ, ଜାଣୁ ଜାଣୁ ପାପ ମାନେ ହୋଇଲା ବ୍ରହ୍ମାଣ୍ଡ। ତେଣୁ ରୂପ ନାମ ବ୍ରହ୍ମ ଛିଣ୍ଡି ଯିବ ଦେଖ। ଅଲେଖ ଭୁବନେ ନାମ ଜଣାଣ ଯେ କରି। ଏକ ବ୍ରହ୍ମ ନିରାକାର ବୋଲାଇବ ହରି। ସତ୍ୟ ରକ୍ଷା କର ନର ପାଇବଟି ତେଣୁ। ଭଲ ମନ୍ଦ ବିଚାରଣ କର ତୁମ୍ଭେ ସବୁ। ଆମ୍ଭେ ଯାହା କହୁଅଛୁ ସତ୍ୟ ବାକ୍ୟମାନ। ବିଚାରଣ କର ନର ତେଣୁ ତୁମ୍ଭେ ଜାଣ। ସ୍ୱର୍ଗ ଭୁବନରେ ନାମ ବହିଅଛ ନୀତି। ସ୍ୱର୍ଗଦେବ ମହାବୀର ଅଟନ୍ତି ଯେ ଶକ୍ତି। ବନ୍ଦ କର।